ରତ୍ନଭଣ୍ଡାରର ଯେଉଁ ଦୀର୍ଘ ଦିନ ଧରି ଚାଲିଛି, ଆପଣଙ୍କ ଟିଭି ମାଧ୍ୟମରେ ମୁଁ କହିଥିଲି ମଧ୍ୟ ଯେ ଜଗନ୍ନାଥ ନ ଚାହିଁଲେ ରତ୍ନଭଣ୍ଡାର ଖୋଲିବ ନାହିଁ। ସେ ରତ୍ନଭଣ୍ଡାର ଭିତରେ ଯେଉଁ ମହାପ୍ରଭୁ ଲୋକନାଥ ସେଠି ଜଗିରେ ଅଛନ୍ତି, ସେଠି ନଗ ସାପ ସେଠି ଉପରେ ରହିଛି, ଯେଉଁଟାକି ମୁଁ ବିଗତ ଦିନରେ ତାର ଗର୍ଜନ ପାଇଥିଲି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଯାଇଥିଲେ ମଧ୍ୟ ସେମାନେ ଫେରି ଆସିଥିଲେ। ସେଥିଯୋଗୁଁ ଆଜି ଯେଉଁ ମାନ୍ୟବର ସରକାର ଯେଉଁ ପ୍ରକାର ଜଣକୁ ଏଠି ରିଟାୟାର୍ଡ ଜଜ୍କୁ ଦାୟିତ୍ୱ ଦେଇଛନ୍ତି, ତାର ଗୋଟେ କମିଟି କରାହେଇଛି। କମିଟି ମାଧ୍ୟମରେ କରିବା ପାଇଁ ବ୍ୟବସ୍ଥା କରାହେଇଛି, ଯେଉଁ ସମୟରେ ଜଗନ୍ନାଥ ମହାପ୍ରଭୁ ରଥକୁ ଯିବେ। କିନ୍ତୁ ଇଏ ଗୋଟେ ଏମିତି ସମସ୍ୟା, ଇଏ ଗୋଟେ ଦିନେ ଦୁଇ ଦିନର କାମ ନୁହଁ, ଇଏ ଗୋଟେ ମାନେ ଲଙ୍ଗ ଟାଇମ୍ କାମ। ତାକୁ ଖୋଲିବା ତ ହେଲା ଦୂର କଥା, ଆଗ ଖୋଲନ୍ତୁ। ଖୋଲିବା ପରେ ପ୍ରଭୁଙ୍କର ଯଦି ଆଶୀର୍ବାଦ ରହିବ, ପ୍ରଭୁ ଯଦି ପରମିସନ୍ ଦେବେ, ତାହେଲେ ଖୋଲାଯିବ। ଏକ ଦୁଇ ହେଉଛି, ଯଦି ଖୋଲିଲେ, ଖୋଲିବା ପରେ ତାର ଯେଉଁ ନୀତି ନିୟମ ରହିଛି, ସେଟା କେତେ ଦିନ ଲାଗିବ ସେଟା କହିହେବନି ତାକୁ ଗଣତି କରିବା। କାହିଁକି ନା ଯେଉଁମାନେ ଯାଇଛନ୍ତି ସେମାନେ ଗୋଟିଏ ଘରକୁ କି ଯୋଡ଼ିଏ ଘରକୁ ଯାଇଛନ୍ତି ବିଗତ ଦିନମାନଙ୍କରେ, ତାଠୁ ଅଧିକା କେହି ଯାଇନାହାନ୍ତି। ତାକୁ ଯଦି ଆମେ ରତିରଞ୍ଜିତ କରିବା ଯେ ଏଇ ଜିନିଷକୁ ଆମେ ପରିପ୍ରକାଶ କରିବା, ତା ଦେହରେ ନିଶ୍ଚୟ କିଛି ନା କିଛି ରହସ୍ୟ ରହିବ। ସେ ଯୋଗୁଁ ସେ ମହାପ୍ରଭୁଙ୍କ ଜିନିଷ ଟୋପେ କେହି ନେବାର ନାହିଁ କି କେହି ନେଇପାରିବେ ନାହିଁ, ଚାହିଁଲେ ମଧ୍ୟ କେହି ନେଇପାରିବେନି। କାହିଁକିନା ମୁଁ ପିଲାବେଳୁ ଆମ ବାପା ଗୋସାଇଁ କହି ଆସିଛନ୍ତି, ସେଠି ମହାପୁରୁଷ ସେଠି ଜଗିକି ଅଛନ୍ତି। ସେ ଯୋଗୁରୁ ମୁଁ ମଧ୍ୟ ଅଣସର ସମୟରେ ମଧ୍ୟ ଯେଉଁ ମହାପ୍ରଭୁଙ୍କ ଗର୍ଜନ ପାଇଥିଲି, ମୁଁ ନିଶ୍ଚିତ ଭାବରେ ଜାଣିଲି ଯେ ପ୍ରଭୁ ତା ଭିତରେ ଜଗିକି ଅଛନ୍ତି। ଏକୁ କୌଣସି ମତେ କାହା କେହି ପଶିଲେ ମଧ୍ୟ ଗୋଟେ ଇଞ୍ଚ ଜିନିଷ ନେଇପାରିବେନି। ନିଶ୍ଚିତ ଭାବରେ ଯେଉଁ ଶବ୍ଦ ଥିଲା, କାହିଁକିନା ଅଣସର ସମୟଟା ତା ଭିତରେ ଘର ଅନ୍ଧକାର ରହେ, ଭଣ୍ଡାର ଘରଟା ହେଲା ତା ପାଖରେ। ମୁଁ ତ ଏତେ ଦିନ କରିଥିଲି, ସେବା କରିଥିଲି, କିନ୍ତୁ କେବେ ମୁଁ ଶୁଣିନଥିଲି। ତାପରେ ମଝିରେ ଯେତେବେଳେ ଏଇଟା ଶୁଣିବା ପରେ ମୁଁ ନିଜକୁ ଭାବିଲି ବୋଧେ ଏସି ଫେସି ଲାଗିକିରି ଏଇଟା ହେଉଛି ଗର୍ଜନ। ତାପରେ ମଧ୍ୟ ଦେଖିଲି ଯେ ପ୍ରଭୁଙ୍କର ଯେଉଁ ଭିତରୁ ଯେଉଁ ଗର୍ଜନ ଆସିଲା, ସେ ଗର୍ଜନ ଆସିଲା ପରେ ମୁଁ ନିଜେ ଭୟଭୀତ ହେଇଥିଲି ଯେ ପ୍ରଭୁ ନିଶ୍ଚୟ କିଛି ଗୋଟେ ସୂଚକ ଦେଉଛନ୍ତି ଯେ ମୋ ଜିନିଷ ଠିକ୍ ରହିଛି, ମୋ ଜିନିଷକୁ କୌଣସି ଲୋକ ୟାକୁ ଆତ୍ମହତ୍ୟା କରିବା, କେହି ନେଇଯିବା ପାଇଁ ଚାହୁଁଛନ୍ତି ନା କ'ଣ କରୁଛନ୍ତି, ଯିଏ ବି ହଉ। ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଜିନିଷ ଉପରେ କୌଣସି କାହାର ଅଧିକାର ନାହିଁ। କେହି ମଧ୍ୟ କେଉଁ ସରକାର କେବେ ବି ଦେଇନାହାନ୍ତି, ବା ଯେଉଁମାନେ ଦେଇଛନ୍ତି ସେମାନେ ବିଭିନ୍ନ ଦେଶର ରଜାମାନେ ଦେଇଛନ୍ତି। ସେତେବେଳେ ଗଜପତି ମହାରାଜା ମାନେ ଯେଉଁମାନେ ଥିଲେ, ସେମାନେ ବିଭିନ୍ନ ଯୁଦ୍ଧ କରିକିରି ଏଇସବୁ ଜିନିଷ ଆଣିକି ରଖିଥିଲେ। ସବୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଜିନିଷକୁ ପରିପ୍ରକାଶ କରିବା, ଅନ୍ୟାନ୍ୟ ମନ୍ଦିର ଭାରତବର୍ଷର ଆଉ ଜଗନ୍ନାଥ ମନ୍ଦିର ଭିତରେ ଆକାଶ ପାତାଳ। ସବୁ ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷ ଚାଲିଛି, ଏ ଜିନିଷ ଠିକ୍ ନୁହଁ। ଏକୁ ମହାପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ, ଯଦି ମହାପ୍ରଭୁଙ୍କର ପ୍ରଭୁ ଚାହିଁବେ, ନିଶ୍ଚିତ ଭାବରେ ସେଇ ଭଣ୍ଡାର ଘର ଖୋଲାଯିବ, ସମସ୍ତେ ମଧ୍ୟ ଠିକ୍ ଭାବରେ ଗଣିକି ଆଣିପାରିବେ।
ସରକାର।